କଳାହାଣ୍ଡି ମାଟିରେ ଫିକା ପଡିଲା ଓଡିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ। ତୁର୍କେଲ ପୋଲ ଆନ୍ଦୋଳନରେ ଗର୍ଜିଲା କଂଗ୍ରେସ। ମୋକିମଙ୍କ ସମାବେଶକୁ ନେଇ ଉଠିଲା ବିଫଳତାର ପ୍ରଶ୍ନ। କଳାହାଣ୍ଡିର ରାଜନୈତିକ ପରିବେଶ ଏବେ ତୁର୍କେଲ ପୋଲ ମରାମତି ପ୍ରସଙ୍ଗକୁ କେନ୍ଦ୍ର କରି ତୀବ୍ର ହୋଇଉଠିଛି। ଏକପଟେ ତୁର୍କେଲ ପୋଲ ମରାମତି ଦାବିରେ କଂଗ୍ରେସ ପକ୍ଷରୁ ଆହୁତ 12 ଘଣ୍ଟିଆ ଭବାନୀପାଟଣା ଗ୍ରାମାଞ୍ଚଳ ବନ୍ଦ ଜନସମର୍ଥନ ହାସଲ କରିଥିବା ବେଳେ ଅନ୍ୟପଟେ ମହମ୍ମଦ ମୋକିମ ଓ ମଧୁ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଓଡିଶା ଜନତା କଂଗ୍ରେସର ପ୍ରଥମ ଦଳୀୟ ସମାବେଶ କଳାହାଣ୍ଡି ମାଟିରେ ଆଶାନୁରୂପକ ପ୍ରଭାବ ସୃଷ୍ଟି କରିପାରିନଥିବା ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଲୋକଙ୍କ ଜୀବନ ଜୀବିକା ସହ ଜଡ଼ିତ ତୁର୍କେଲ ପୋଲ ପ୍ରସଙ୍ଗରେ ଯେଉଁଠି କଂଗ୍ରେସ ରାସ୍ତାରେ ବିଜେପି ସରକାରଙ୍କ ବିରୋଧରେ ଜନ ଆନ୍ଦୋଳନକୁ ତୀବ୍ର କରିଛି, ସେଠାରେ ଓଡିଶା ଜନତା କଂଗ୍ରେସର ସମାବେଶ ଲୋକଙ୍କ ଭାବନା ସହ ସମ୍ପୃକ୍ତ ହୋଇପାରିନଥିବା ମନେ ହେଉଛି। ଭବାନୀପାଟଣା ବ୍ଲକ ସମେତ ବିଭିନ୍ନ ବ୍ଲକର ଲୋକଙ୍କୁ ଗାଡ଼ି ଭଡ଼ା କରି ଆଣିବା, ଟଙ୍କା ପ୍ରଲୋଭନ ଦେବା ଏବଂ ସଠିକ୍ ବ୍ୟବସ୍ଥାର ଅଭାବ ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ତାହା ଦଳର ସଂଗଠନାତ୍ମକ ଦୁର୍ବଳତାକୁ ସ୍ପଷ୍ଟ କରୁଥିବା ଚର୍ଚ୍ଚା ହେଉଛି। ସାଧାରଣ ଲୋକଙ୍କ ମଧ୍ୟରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯଦି କୌଣସି ଦଳକୁ ଜନସମର୍ଥନ ମିଳୁଥାଏ, ତେବେ ଲୋକଙ୍କୁ ଟଙ୍କା ଦେଇ ସମାବେଶକୁ ଆଣିବାର ଆବଶ୍ୟକତା କାହିଁକି ପଡ଼ିଲା? ରାଜନୈତିକ ମହଲରେ ଏହାକୁ କୃତ୍ରିମ ଭିଡ଼ର ରାଜନୀତି ବୋଲି କୁହାଯାଉଛି। ଏହା ସହିତ ସମାବେଶ ପରିଚାଳନାରେ ଅବ୍ୟବସ୍ଥା ଓ ଲୋକଙ୍କ ଅସନ୍ତୋଷ ଦଳର ପ୍ରଥମ ବଡ଼ ଶକ୍ତି ପ୍ରଦର୍ଶନକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଭଳି ରାଜନୈତିକ ଭାବେ ସଚେତନ ଜିଲ୍ଲାରେ କେବଳ ନୂଆ ଦଳ ଗଠନ କଲେ ହେବ ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସହ ଯୋଡ଼ି ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତୁର୍କେଲ ପୋଲ ପ୍ରସଙ୍ଗରେ ଯେଉଁଠି ଲୋକେ ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କ ବିରୋଧରେ ଅସନ୍ତୋଷ ଜଣାଉଛନ୍ତି, ସେଠାରେ ଓଡିଶା ଜନତା କଂଗ୍ରେସ ଏହି ଜନଭାବନାକୁ ଧରିପାରିନଥିବା ସ୍ପଷ୍ଟ ହେଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିଜ ଜିଲ୍ଲା ହେବାରୁ କଳାହାଣ୍ଡିରେ କଂଗ୍ରେସର ସଂଗଠନ ଏଯାବତ୍ ମଜବୁତ ରହିଛି। ଏପରି ସ୍ଥିତିରେ ନୂଆ ଦଳ ପାଇଁ ଏଠାରେ ଭିତ୍ତି ସୃଷ୍ଟି କରିବା ସହଜ ନୁହେଁ। ମହମ୍ମଦ ମୋକିମ ଓ ମଧୁ ମହାନ୍ତିଙ୍କ ରାଜନୈତିକ ପ୍ରୟାସ କଳାହାଣ୍ଡି ମାଟିରେ ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋ ସ୍ଥିତି ରହିଥିବା କୁହାଯାଉଛି। ତେବେ ଏକଥା ମଧ୍ୟ ସତ୍ୟ ଯେ କଳାହାଣ୍ଡିର ରାଜନୀତିରେ ଏବେ ମୁଖ୍ୟ ପ୍ରସଙ୍ଗ ହେଉଛି ଜନସ୍ୱାର୍ଥ, ବିକାଶ ଓ ଲୋକଙ୍କ ମୌଳିକ ସମସ୍ୟା। ଯେଉଁ ଦଳ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ସହ ରହିବ, ଆଗାମୀ ଦିନରେ ସେହି ଦଳ ପ୍ରତି ଲୋକଙ୍କ ଆସ୍ଥା ବଢ଼ିବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 26।
ମେଦିନୀପୁର ଆଇଛୁ।
ଆଜି କାଁ କରବାକେ ଆଇଛୁ ଏଟା?
ଏଟା ମିଟିଂ କେ ଆଇଛୁ।
କେନ୍ତା ରହଲା ମିଟିଂ?
ଏ ତ କହୁଛେ, ଭାଷଣ ମାରୁଛେ, ଶୁଣୁଛୁ। ଇ କାନେ ଶୁନଲେ ଇ କାନେ ପଲଉଛି। ହଏ।
କିଛି ଜାଣି ପାରୁଛୁ କି ନାଇଁ? ମିଟିଂ ଆଇଛୁ ଯେ କାଣା ଜାଣିଲୁ?
କାଁଟା ନାଇଁ ଜାନବାର ଆଜ୍ଞା, ଆମେ ତ ଲୋକର ଦେଖା ସୁଖା ଆଇଛୁ ଏଇଟା।
ମୂର୍ଖ ଲୋକମାନେ। କିଏ ଡାକଲା?
ଏଇଟା ଏଇ ଜଗନ୍ନାଥପୁରର ଗୋଟେ ଡାକଲା କେ ଆଇଛୁ ଏଇଟା। ସବୁ ଲୋକ ମିଟିଂ ବେଲା କେ ଆଇଛୁ। ହଏ, ସବୁ ତ ମୋହର କହୁଛେ, ତେଲ ତ ମୋହର। ସରପଞ୍ଚ ଗୋଟେ ହେଇଛେ ତ କେନ୍ ଦିନେ ଦସ୍ତଖତ ଗୋଟେ କାମକେ ନେଇ ଦଉଛେ, 12 କାଲି ଦିନ। ହଁ? ମିଟିଂ ହଉଛେ, ଚାଲ ବୋଲିକରି ଡାକଲା କେ ଏଇଟା ଆଇଛୁ।
ସରପଞ୍ଚ ଡାକଲା?
ସରପଞ୍ଚ ନାଇଁ ସେ, ଆର୍ ମହାମନ୍ତ୍ରୀ ହଉଛେ ବଏଲା ନେ, ମହାମନ୍ତ୍ରୀ ମନ୍ତ୍ରୀ ହଉଛେ, ଚାଲ, ମିଟିଂ ହଉଛେ, ଚାଲ ବଏଲା କେଟା ଆଇଛୁ।
କେନ୍ ମନ୍ତ୍ରୀ ଆଉଛେ ଜାଣିଛ?
ହଏ, ନାଇଁ ଜାନବାର କେନ୍ ମନ୍ତ୍ରୀ ଯେ ବୁଆ।
ଆଇବାର ଲାଗି କେନ୍ତା କିନା ଆଇଲା?
ଇଟା ହେ ଅଟୋ କରିଦେଲା କେନୁ।
କିଛି ଆର୍ ଦେବା କଲା ପଇସା ପତ୍ର?
ନାଇଁ ଦବାର, କେଇଟା ଦବା?
କେତେ ତ ଦେଇଦେବେ କହିଥିବେ ନା, କେତେ ଦେବୁ ବୋଲି ଗୋଟେ?
ହଏ, ଦେବେ ସେ ଡାକି ଆନଲା ଲୋକମାନେ ଦେଲେ, ଅନେକ ଅନେକ ଦେଲେ ଦେବେ।
କେତେ କହିଛନ୍?
କାଁ ବେଲ?
କେତେ ଟଙ୍କା କହିଛନ୍?
କେତେ ଟଙ୍କା, 100 100 ଟଙ୍କା ଦେଲେ ଦବା, ନେଲେ ନାଇଁ। ଆର୍ କାଁଟା ଦବା?
100 ଟଙ୍କା ପାଇଁ ଏତ୍କି ଦୂର ଆଇଛ ଖରାରେ?
ହଏ, ଆର୍ କାଁ କରବ? ଡାକଲେ ଆର୍ ନାଇଁ ଆଇମୁ କାଇଁ?
ବେକାର ନେ ତ ଅଛୁ, ଡାକଲା କେ ଆଇଛୁ।
ହଏ, ଗୁରୁ ଭିତରେ ଥିଲା ଲୋକ ନାଇଁ ଆଇମୁ କାଇଁ? ହଏ।
ଏଟା ଗଲା ନା ପରେ ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛି କି କେନ୍ତା?
କେ ଜାନୁ ବୁଆ କରିଛନ୍ କି କାଏଁ, ଖାଇବ ପିଇବ ବଏଲା କେ ତ ଆଇଛୁ। ଭୁକେ ନେ ନେଲେ ଆର୍ ନାଇଁ ମରସୁଁ ନା। ହଏ। ଧରି
କେତେ ଲୋକ ଆଇଛ ଗାଁନୁ? କେତେ ଲୋକ ଆଇଛ?
16 ଲୋକ, 16 ଲୋକ।
କମ୍ପାନୀ ଗୋଟେ ଓପନିଂ ହଉଛେ କହିଲା କେ ତ ଏସୁ ସେ ରେଲି ନା ଆରୁ।
ଏଟା ତ ଓଜେସି ପାର୍ଟିର ପ୍ରୋଗ୍ରାମ ବାବୁ।
ଆମେ ତ ନାଇଁ ଜାନୁ ଆଜ୍ଞା, ଏଟା ଆମକେ ତ ଡାକଲା କେ ଏସୁ।
କାର ପ୍ରୋଗ୍ରାମ ଟା ଏଇଟା?
ଏଟା ସେ ଜନ ମୋର୍ଚ୍ଚା ପ୍ରୋଗ୍ରାମଟା।
ଜନ ମୋର୍ଚ୍ଚା ପରେ ଏଟା?
ହଁ।
ଓଡିଶା ଜନତା କଂଗ୍ରେସ ପରେ ଏଟା?
ଆମେ ତ ନାଇଁ ଜାନୁ, ଆମକେ ତ ଡାକଲେ କାଁ କମ୍ପାନୀ କାର ରେଲି ହଉଛେ ବୋଲିକିନା।
ଆଉ ଖାନା ପିନା ବ୍ୟବସ୍ଥା କେନ୍ତା କରିଛନ୍?
ନାଇଁ, କିଛି ନାଇଁ ହେବାର୍ ତା। ଖରା ନେ ତ ଆସିକିନା ଠିଆ ଉଠିଛୁ, ସବୁ ପିଲାମାନେ ଅଛନ୍, ନାଇଁ ପାନି ଟିକେ ବି ନାଇଁ ମିଲବାର୍, କିଛି ନାଇଁ। ଖାନା ପିନା ଦମୁ କହିଲେ କିଛି ନାଇଁ ଦେବାର୍, ସବକେ 300-300 ପର ପର୍ସନ କହିଲେ, ତାପର ତ କିଛି ନାଇଁ ଆସବାର୍।
କେତେ ଟଙ୍କା ଲେଖା ଦେଇଥିଲେ?
କାଣା କହିଲେ କି?
କେତେ ଟଙ୍କା ଲେଖା ଦେଇଥିଲେ କା?
ନାଇଁ, କିଛି ନାଇଁ ଦେବାର୍ ତା।
ପଇସା ପତ୍ର ନାଇଁ ଦେଇ 300-300 ଟଙ୍କା ଦେମୁ କହିଲେ ଆରୁ ଧରି ଆଣିଲେ ଆର୍ ଏବେ ଜଣା ପଡୁଛି ଯେ ଆମେ ତ କିଛି ଜାଣୁ ନାହିଁ ସାର୍।
କେନ୍ ଗାଁରୁ ଆଇଛ?
ମେଦିନୀପୁର।
ମିଟିଂ କେ ଆସିଲ, କେନ୍ତା ଆସିଲ?
ଯୋଉ 100 100 ଟଙ୍କା ଦିନୁ ବାଲା ତ ଆସିଲୁ।
ଓହୋ, କେନ୍ ଦେମୁ କହିଲେ?
କେନ୍ ଯେହେତା ଆମେ ଜାନୁ ନା।
କେତେ ଟଙ୍କା, କେତେ ଟଙ୍କା?
100 100।
ଦେଲେ ନା ତ?
ଦେଲେ ନା, 100 100 ଟଙ୍କା ଦେଲେ। ଆରୁ ଭାତା ବି।